ଦେଖନ୍ତୁ, ଆଜି ଯେହେତୁ ଶନିବାର, କୋବି ଆଳୁ ତରକାରୀ ହେବ। ଆଳୁକୁ ଛାଣି ସାରିଲେଣି, କୋବି ଭଜା ହେବ। ତାପରେ ଆଗକୁ କ'ଣ କ'ଣ ସବୁ ଆଇଟମ୍ ହେବ। ଆଳୁ ଭାଜି ସାରିଲା ପରେ କୋବିଟାକୁ ପକାଇଦେବା। କୋବି ଭାଜି ହେଇଗଲା ପରେ, ହାଇ ସାଙ୍ଗମାନେ, ଦେଖନ୍ତୁ, କୋବିକୁ ପୁରା ଭାଜି ପକେଇଲି, କଡ଼ କଡ଼ କରିକି ଭାଜି ଦେଇକିନା ତାକୁ କ'ଣ କରିବା? କୋବି ଆଳୁ କଷା ହେବ ତରକାରୀ। ତାପରେ ବିନ୍ ଭଜା ହେବ। ଆଜି ଶନିବାର ଯେହେତୁ ବାଇଗଣ ଟିକେ ପୋଡ଼ା ହେବ। ତେଲ ଗରମ ହେଇଗଲା, ବିନ୍ ଆଳୁ ତାକୁ ଭାଜିଦେବା। ତାପରେ ହଳଦୀ ଲୁଣ ପକେଇକିନା ବଢ଼ିଆ ଭାବରେ ଘାଣ୍ଟି ଘାଣ୍ଟି ଦେବା। ବିନ୍ ଆଉ ଟିକେ ଟିକେ କଡ଼ା ହେଇଗଲେ। ହାଇ ସାଙ୍ଗମାନେ, ଦେଖନ୍ତୁ, ପିଆଜ ନାଲି ହେଇଗଲାଣି। ଟିକେ ଲାଲ ପକେଇଦେବା କଲର୍ ହେବା ପାଇଁକି। କୋବି କଷା ହେବ, ମସଲା ପକେଇଦେବା। ସବୁ ମସଲା ଗୁଣ୍ଡ ଟିକେ ଟିକେ ପକେଇଦେବା। କୋବି ଯେହେତୁ ହେଉଛି, ଟିକେ ନ ପକେଇଲେ ତା ଟେଷ୍ଟ ଆସିବନି। ସାଙ୍ଗମାନେ, ଆଳୁ ପକେଇକି ଟିକେ କଷି ଦେଉଛି। ତାପରେ ତାତିଗଲା, ହାତ ପୋଡ଼ିଗଲା ଲୋ। ହାଇ ଫ୍ରେଣ୍ଡସ୍, ମୋ ହାତ ପୋଡ଼ିଗଲା। କଷି ହେଇଗଲାଣି ସାଙ୍ଗମାନେ, ତାପରେ ପାଣି ଦେଇଦେବା। ସରି, ମୁଁ ପକେଇ ନାହିଁ, ହେଉଛି କୋବି ପକେଇଦେଲି। କୋବି ଆଳୁ କଷି ହେଇଗଲାଣି, କୋବିଟାକୁ କଷିଦେବା ଟିକେ। କୋବି ଆଳୁ ସାଙ୍ଗମାନେ, ଆମର ମିଠା ଆସିଥିଲା, ଏଇ ଦେଖନ୍ତୁ, ଆସିଥିଲା, ମିଠା ନେଇକି ଯାଇଥିଲା ହେଇ। ଫାଇନାଲ୍ କୋବି ତରକାରୀଟା ପୁରା ରେଡ଼ି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ହେଇ। ଆଉ ଏଠି ତ ଭଜା ହେଇଛି ରେଡ଼ି, ଆଉ ବାଇଗଣ ଏଠି ପୋଡ଼ିକିନି ରେଡ଼ି। ତରକାରୀ ଢାଳି। ହାଇ ସାଙ୍ଗମାନେ, ଆଜି ପୁରା କୋବି ଝୋଳକୁ ଶନିବାର, ତାପରେ ବିନି ଆଳୁ ଭଜା। ବିନି ଆଳୁ ଭଜାକୁ ଏଠି ଆମ୍ବୁଲ ପାଗ ହେଇଛି ପୁରା ହେଇ ତ ଜୋରସୋର ପୁରା ଆମ୍ବୁଲ ପାଗଟା ହେଇ। କ'ଣ ଗୋଟେ ଲାଇନ୍ ପଳେଇଲା ଭଳିଆ ହେଲା।
ଲାଇନ୍ ପଳେଇଲା।
ବିନି ଆଳୁ ଭଜା, ଆମର ବାଇଗଣ ଚଟଣି।
ବଢ଼ିଆ ଲାଗୁଛି ଚଟଣି।
ସମସ୍ତେ ଖାଇ ବସିଲେଣି, ଆମେ ଏଠି ଖାଇ ପକାଉଛୁ। ସେମାନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆମ୍ବୁଲ ଟିକେ ଖାଇଦିଅନ୍ତୁ, ବଢ଼ିଆ ଲାଗିବ।